ମହାରାଷ୍ଟ୍ରରେ ବିଜେପିର ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ଦଳଗୁଡ଼ିକ ଉପରେ ପ୍ରବଳ ବର୍ଷିଛନ୍ତି। ବିଶେଷ କରି ବିରୋଧୀ କଂଗ୍ରେସ ଏବଂ ଏନ୍ସିପିକୁ ମୋଦି ଟାର୍ଗେଟ କରିଛନ୍ତି। ଏପରିକି ସାହସ ଅଛି ଯଦି ଜାମ୍ମୁ କାଶ୍ମୀର ଧାରା 370 ଲାଗୁ କରି ଦେଖାଅ ବୋଲି ମୋଦି ଉଭୟ ବିରୋଧୀ ଦଳକୁ ଆହ୍ୱାନ ଦେଇଛନ୍ତି। ମହାରାଷ୍ଟ୍ରରେ ବିରୋଧୀଙ୍କୁ ମୋଦିଙ୍କ ଖୋଲା ଚ୍ୟାଲେଞ୍ଜ, ସାହସ ଅଛି ତ ଧାରା 370 ଲାଗୁ କରି ଦେଖାଅ। ଜାମ୍ମୁ କାଶ୍ମୀରରେ ଧାରା 370 ଏବଂ ଧାରା 35 କ ପ୍ରତ୍ୟାହାରକୁ ବିରୋଧ କରୁଥିବା ରାଜନୈତିକ ଦଳମାନଙ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ତୀବ୍ର ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁମାନେ ସରକାରଙ୍କ ନିଷ୍ପତ୍ତିର ବିରୋଧ କରୁଛନ୍ତି ସେମାନେ ପୁଣି ଥରେ ଏହାକୁ ଲାଗୁ କରିକି ଦେଖାନ୍ତୁ ବୋଲି ଚ୍ୟାଲେଞ୍ଜ କରିଛନ୍ତି। ଏଥିସହିତ ନିଜ ନିର୍ବାଚନୀ ଇସ୍ତାହାର ଘୋଷଣାପତ୍ରରେ ପ୍ରକାଶ କରିବା ପାଇଁ ବିରୋଧୀଙ୍କୁ କହିଛନ୍ତି ମୋଦି।
आज मैं महाराष्ट्र की धरती, बाबा साहब आंबेडकर की धरती से मैं विरोधियों को चुनौती देता हूं, अगर आप में हिम्मत है, जम्मू कश्मीर और लद्दाख के विषय में अनाप शनाप बातें करने वाले लोग, अगर हिम्मत है तो अपने चुनावी घोषणा पत्र में ऐलान करें कि वे धारा 370, 35A जो भाजपा ने, मोदी सरकार ने हटाई है, वो घोषणा करें, हम वापस लाएंगे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ମହାରାଷ୍ଟ୍ରର ଜଲଗାଁରେ ବିଜେପି ପାଇଁ ନିର୍ବାଚନ ପ୍ରଚାରର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଜାମ୍ମୁ କାଶ୍ମୀର ଏବଂ ଲଦାଖ କେବଳ ଏକ ଭୂଖଣ୍ଡ କିମ୍ବା ଅଞ୍ଚଳ ନୁହେଁ। ଜାମ୍ମୁ କାଶ୍ମୀର ଏବଂ ଲଦାଖ ଭାରତର ମୁକୁଟ। ସେଠାରେ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ପାଇଁ ଆମେ ପଦକ୍ଷେପ ନେଇଛୁ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ ସରକାରଙ୍କର ନିଷ୍ପତ୍ତି ଐତିହାସିକ ବୋଲି ମୋଦି କହିଥିଲେ। ଏହାସହ ପଡ଼ୋଶୀ ଦେଶ ଜାମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିବାକୁ ଉଦ୍ୟମ କରୁଛି, ହେଲେ ସରକାର କାଶ୍ମୀରରେ ସ୍ଥିରତା ଆଣିବା ଲାଗି ପ୍ରତିଶ୍ରୁତିବଦ୍ଧ ବୋଲି ମୋଦି କହିଛନ୍ତି।
5 अगस्त को आपकी भावना के अनुरूप भाजपा एनडीए सरकार ने एक अभूतपूर्व फैसला लिया, जिसके बारे में सोचना तक पहले असंभव लगता था। एक ऐसी स्थिति जिसमें जम्मू कश्मीर और लद्दाख के गरीब की, बहन बेटियों की, दलितों की, शोषितों के विकास की संभावनाएं नहीं के बराबर थी। जम्मू कश्मीर और लद्दाख हमारे लिए सिर्फ एक जमीन का टुकड़ा भर नहीं है। जम्मू कश्मीर और लद्दाख भारत का मस्तक है, मां भारती का शीश है।
ଦେଶର ବିକାଶ ପାଇଁ ସମସ୍ତେ ମିଳିମିଶି କାମ କରିବାକୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ଓ ଶିବସେନା ମିଳିତ ଭାବରେ ନିର୍ବାଚନ ଲଢୁଛନ୍ତି। Bureau report, MBC news.